କରାଡ଼ି ଲଗେଇ ଦଉଛୁ ଏତେ ପ୍ରେମରେ, ପ୍ରେମରେ। ନଜରରେ ଏମିତି କଥା କହୁଛୁ, କେମିତିକା ଝିଅ ହାଏ, ବୁଝି ହଉନି, ବୁଝି ହଉନି।
ଖାଇବାକୁ ମିଳୁଛି। ଏଇଟା ସେଇଟା ହେଲା ହରିଆଲି କବାବ ବୋଧେ ଏଇଟା ଲାଗୁ।
₹100 ରହିବ ଆଉ ଇଚ୍ ₹25 ରହିବ।
ଟାଇମିଂଟା ଆମର 4 o'clock ready.
ନମସ୍କାର ଭାଇ ଭଉଣୀ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ଭଉଣୀ, ହାତରେ ଦେଖିପାରୁଥିବେ 200 ଟଙ୍କିଆ ନୋଟ୍ଟେ ଗୋଟେ ଅଛି। ତ 200 ଟଙ୍କା ନୋଟ୍ରେ ଆଜି ଆପଣ ଜାଗମରା ଫୁଡ୍ କୋର୍ଟରେ ଗୋଟେ ଦୁଇଟା ଜିନିଷ ଆପଣଙ୍କୁ ଦେଖେଇବି, ଯୋଉଟା ତାର ପ୍ରାଇସ୍ 100 100 ଟଙ୍କା ବି ଅଛି, ଆର ପ୍ରାଇସ୍ ବି 100 ଟଙ୍କା ଅଛି। ତ ଦୁଇଟା କି ଯୋଉଟା ଆମର ଫାଷ୍ଟ ହେଉଛି କବାବ ପ୍ଲେଟର ଗୋଟେ 100 ଟଙ୍କା ଗୋଟେ ଦେଖେଇବି ଆପଣମାନଙ୍କୁ, ଆଉ ଗୋଟେ ହେଉଛି ଚାଇନିଜ୍ ପ୍ଲେଟର। ତ ଦୁଇଟା ଅଲଗା ଅଲଗା ଦୋକାନ, ଭାବିବେନି କି 100 ଟଙ୍କାରେ ଦୁଇଟା ଜିନିଷ ମିଳୁଛି ବୋଲି 50 50 ଟଙ୍କାର। କିନ୍ତୁ କ'ଣ ନା 100 100 ଟଙ୍କାରେ ଦୁଇଟା ଜିନିଷ, ମାନେ ଯଦି 200 ଟଙ୍କା ଆପଣ ନେଇକି ଯାଉଛନ୍ତି, ଆପଣମାନେ କବାବ ପ୍ଲେଟର ଟ୍ରାଏ କରିପାରିବେ ଆଉ ଚାଇନିଜ୍ ପ୍ଲେଟର ବି ଟ୍ରାଏ କରିପାରିବେ। ତ ଲୋକେସନଟା ତ ମୁଁ କହିଦେଲି, ଜାଗମରା ଫୁଡ୍ କୋର୍ଟରେ। ତ ଯିବା ଚାଲନ୍ତୁ। ପ୍ରାଇସ୍ ତ ଆପଣଙ୍କୁ ଅଲରେଡ଼ି କହିସାରିଲେଣି 100 100 ଟଙ୍କା। ଆଉ ଟାଇମିଂ କ'ଣ କ'ଣ ଅଛି ଏଠି ପଚାରିଦେବା ଯାଇକି, ଆଉ ଗୋଟେ ଛୋଟକାଟିଆ ରିଭ୍ୟୁ ବି ଦେଇଦେବା। ଆଉ କାରଣ ଦୁଇଟାକ ଭିଡ଼ିଓ କରିଦେଲି କାହିଁକି ନା ମିଶେଇକି ନା, ଯେହେତୁ ଛୋଟ ଛୋଟ ଭିଡ଼ିଓ ହେବ, କ'ଣ ସେ ପୋଡ଼ାପୋଡ଼ି ଜିନିଷ ଦେଖିବ, ଅଳ୍ପ ଅଳ୍ପ ସବୁ ଜିନିଷ ହେବ, ପ୍ରିପାରେସନ୍ ବିଷୟରେ ଦେଖିପାରିବେନି। ତ ସେଇଥିପାଇଁ ଦୁଇଟା ଭିଡ଼ିଓ କମ୍ବାଇନ୍ କରିକି ଗୋଟେ ଭିଡ଼ିଓ କରିଦେଉଛି। ତ ଚାଲନ୍ତୁ ଯିବା, ଡେରି କରିବେନି। ତ ଭାଇ ଭଉଣୀ, ଦେଖିପାରୁଥିବେ ଏଇଟା ବର୍ତ୍ତମାନ ନୂଆ ରୋଡ଼ଟା, ଯୋଉଟାକି ଆମର ଜାଗମରା ପଟେ। ତ ଆମେ ବର୍ତ୍ତମାନ ସିଧା ଯାଉଛୁ। ଆପଣ ତ ସବୁ ଦେଖିଥିବେ, ମାନେ ଯୋଉ ଲୋକେସନଟା ମୁଁ କହୁଥିଲି ଜାଗମରା ଫୁଡ କୋର୍ଟଟା, କିନ୍ତୁ ତଥାପି ଆପଣଙ୍କୁ ଦେଖେଇ ଦେଉଛି ରୋଡ଼ଟା ଟିକେ ଟିକେ। ଆଉ ଯଦି ଆଉ କିଏ ମାନେ ଯିଏ ବି ଜାଣିନଥିବ ଜାଗମରା ଫୁଡ କୋର୍ଟଟା, ସେମାନେ ଦେଖିପାରିବେ ଜାଣିକି ଇଜିଲି। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ତିନି ଚକିଟା ଗୋଟେ ଅଛି ଏଇଠି, ଯୋଉଟାକି ଆମର ବରମୁଣ୍ଡାରୁ ଆସିଛି ରୋଡ଼ଟା ଏଇଠି। ଆଉ ପୁରା ସିଧା ଯିବେ, ଯୋଉଟାକି ଆମର ପୁରା ଜାଗମରା ରୋଡ଼ ପୁରା ଯାଇଛି। ଆଉ ଏପଟେ ଏୟାରପୋର୍ଟରେ ଦେଖିପାରୁଥିବେ ଫୁଡ କୋର୍ଟରେ ବି ଅଛି ଏଇଠି। ତ ଏଇଟା ଦେଖିପାରୁଥିବେ ଫୁଡ କୋର୍ଟଟା। ଆଉ ଭିତରୁ ଭିତରୁ ପାର୍କିଂ ପାର୍କିଂ ପାର୍କିଂ, ଆଉ ପାର୍କିଂରେ ଏଇଠି ଭିତରୁ ଯାଇକି ରଖିବାର ଅଛି ଗାଡ଼ି। ତ ଏଇଟା ଦେଖିପାରୁଥିବେ ଲୋକେସନଟା, ଯୋଉଟାକି ଆମର ତନ୍ଦୁରୀ କବାବ ଲେଖା ହେଇଥିବ ଫୁଡ କୋର୍ଟରେ। ଆଉ ଦେଖିପାରୁଥିବେ ବହୁତ ବହୁତ ଜାଗା ବି ଅଛି ସବୁ ଏତେ, ମାନେ ଫୁଡ କୋର୍ଟରେ ସବୁ ଅଛି। ତ ଏଇଟା ହେଉଛି ତନ୍ଦୁର କବାବ। ଏଇଟା ହିଁ ଲୋକେସନଟା ଆମର ଫାଷ୍ଟ ଦୋକାନ। ଆପଣ ଯଦି ଆସୁଛନ୍ତି, ଫାଷ୍ଟ ଦୋକାନଟା ଏଇଟା।
ମୋ ନାଁ ସନ୍ନ୍ୟାସୀ ସନି। ଟାଇମିଂଟା ହେଉଛି 4ଟାରୁ ରାତି 10ଟା ପର୍ଯ୍ୟନ୍ତ, ଇଭିନିଂ ସମୟରେ। ଇଭିନିଂ ସମୟରେ ସନ୍ଧ୍ୟା 4ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି। ସବୁଦିନ ଖୋଲା, 365 ଦିନ ସବୁଦିନ ଖୋଲା। ଖାଲି ସଂକ୍ରାନ୍ତି ଆମ ମାର୍କେଟ ବନ୍ଦ ରୁହେ, ଆଉ ନର୍ମାଲି ସବୁଦିନ ଆମ ମାର୍କେଟ ଖୋଲା। ଏଇଟା ଜାଗମରା ନ୍ୟୁ ଏୟାରପୋର୍ଟ ରୋଡ, ଖଣ୍ଡଗିରି ଠାରୁ ITR କଲେଜରୁ OIT college ଯିବା ରାସ୍ତା, ନ୍ୟୁ ରୋଡରେ ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ରେ ସେପଟେ ଆସିଲେ ପଡ଼ିବ, ଏପଟେ ଲେଫ୍ଟ ସାଇଡ୍ ହ୍ୟାଣ୍ଡ ପଡ଼ିବ। ହଁ, ଫାଷ୍ଟ ଦୋକାନଟା।
ମିଳୁଛି ଏଇଠି?
100 ଟଙ୍କା ଗୋଟେ ପ୍ଲେଟରରେ ରହିବ ରେଶମି କବାବ, ଆଚାରୀ କବାବ, ହରିୟାଲି କବାବ, ମସାଲା କବାବ, ମଷ୍ଟର୍ଡ କବାବ। ପାଞ୍ଚଟା ଷ୍ଟିକ୍ ରହିବ, ଗୋଟେ ପ୍ଲେଟର ରହିବ, ₹100 ରହିବ ଆଉ ଇଚ୍ ₹25 ରହିବ।
ଆଉ ପରାଟା କଲିଜା ବି ଅଛି?
ହଁ, ସେ ପ୍ଲେଟରରେ ଆପଣ ମିକ୍ସ କରିକି କଲିଜା, କରାଟ, ସ୍କିନ୍, ଚର୍ବି ଆପଣ ଯାହା ବି ନେଇପାରିବେ, ପାଞ୍ଚଟା ଷ୍ଟିକ୍ ଯାହା ବି ନେଇପାରିବେ, ₹100 ରହିବ। ଆଉ ପ୍ରନ୍ ରହିବ, ପ୍ରନ୍ ଗୋଟେ ₹70 ରହୁଛି। 70ରୁ ଷ୍ଟାର୍ଟ କରିକି ଭେରାଇଟି ରହୁଛି 80, 100 ଏମିତି। ଆଉ ଫିସ୍ରେ ଦୁଇଟା ଭେରାଇଟି ରହୁଛି, ଜଳଙ୍ଗ, ଭେଟି ଆଉ ପମ୍ପଲେଟ୍, ତିନିଟା ପ୍ରକାର ଫିସ୍ ରହୁଛି। କଲିଜା, କରାଟ, ଟାଙ୍ଗଡ଼ି, ବହୁତ ଆଇଟମ୍। ଆଉ ହୋଲ୍। ଏଇଟା ଲେଗ୍ ପିସ୍ ରହୁଛି, ଡ୍ରମ୍ ଷ୍ଟିକ୍ 2 ପିସ୍ ରହିବ, ₹140 ହାଫ୍ ପ୍ଲେଟ୍। ଆଉ ଏଇଟା କଲିଜା ରହିବ, ହାର୍ଟ ରହିବ, କରାଟ ରହିବ, ଏଇଟା ଫିସ୍ ରହିବ, ଏଇଟା ପ୍ରନ୍ ରହୁଛି। ଆଉ ଏଇଟା ମଷ୍ଟର୍ଡ ଚିକେନ, ମସଲା ଚିକେନ, ହରିୟାଲି ଚିକେନ, ଆଚାରୀ ଚିକେନ ଆଉ ରେଶମି କବାବ।
ତାର ପ୍ରାଇସ୍ ସବୁ କେତେ କଣ ଅଛି?
ଏଇଟା ଟୋଟାଲ ସବୁ, ହଁ, ₹25 ଫର୍ଷ୍ଟ। ହଁ, ଖାଲି ପ୍ରନ୍ଟା ₹70 ଆଉ ଲେଗ୍ଟା ₹70।
ଆମର ଗୋଟେ ପ୍ଲାଟର କରିଦିଅନ୍ତୁ, ଚିକେନ ପ୍ଲାଟର କରିଦିଅନ୍ତୁ।
ଠିକ୍ ଅଛି। ଚିକେନ ଏଇଟା ରେଶମି କବାବ ରହିବ, ଏଇଟା ଆଚାରୀ, ଏଇଟା ହରିୟାଲି, ଏଇଟା ମସଲା, ଏଇଟା ମଷ୍ଟର୍ଡ। ପାଞ୍ଚଟା ଷ୍ଟିକ୍ ରହିବ। ହଁ, ଚିକେନ ଏମିତି ପାଞ୍ଚଟା ରହିବ, ଗୋଟେ ପ୍ଲେଟର ରହିବ।
ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଏଇଟା ବର୍ତ୍ତମାନ ମାନେ ପୋଡ଼ାପୋଡ଼ି ହେବାକୁ ଷ୍ଟାର୍ଟ ହେଇଗଲାଣି। ଗୋଟେ ତନ୍ଦୁରୀ ଯେମିତି ଆମର ଗୋଟେ ଷ୍ଟାର୍ଟ ହେଇଗଲାଣି। ଆଉ 5 ପିସ୍ ରହିବ ଏଥିରେ।
ଏଇଟା ମ୍ୟାମ୍ ଗୋଟେ ଷ୍ଟିକ୍ ନେବେ ₹25 ରହିବ, ଗୋଟେ ପ୍ଲେଟର ରହିବେ ପାଞ୍ଚଟା ଷ୍ଟିକ୍ ₹100।
ଭାଇ ଭଉଣୀ ଦେଖିପାରୁଥିବେ, ଏଇଟା ହେଉଛି କବାବ ପ୍ଲେଟ୍ରେ ଆସିଯାଇଛି, 5 ପିସ୍ ତମ ପାଖରେ ଅଛି। କ'ଣ କ'ଣ ନାଁ ମୋର ଆଉ ମନେ ରହିଲାନି, ଆପଣ ଅଙ୍କଲ ତ କହିଥିବେ, ଦେଖିଥିବେ। ତ ଟେଷ୍ଟ କରିବା ଟିକେ ଏବେ। ସସ୍ ପକେଇବାନି, ରାଗ ଅଛି। ଜଗା ଏଇଟା ଅଲରେଡ଼ି ଟ୍ରାଏ କରିଦେଇଛି। ଆପଣ ଦେଖୁଥିବେ, ଦୁଇଟା ହିଁ ମାତ୍ର ଅଛି କ'ଣ। ରେଟ୍ ହେଉଛି ମାତ୍ର 100 ଟଙ୍କାରେ ଏତେ ଜିନିଷ ଗୋଟେ ଖାଇବାକୁ ମିଳୁଛି। ଏଇଟା ସେଇଟା ହେଲା ହରିଆଲି କବାବ ବୋଧେ, ଏଇଟା ଲାଗୁଛି ଗ୍ରୀନ୍ ଗ୍ରୀନ୍ ଅଛି। ତ ଏଇଟା ବୋଧେ ସାମି କବାବ ହେଇଥିବ। କାହାର କ'ଣ ନାଁ ମନେ ରହିପାରିଲି। ଟେଷ୍ଟ ତ ଅଲମୋଷ୍ଟ ସେମ୍ ଅଛି, ଖାଲି ନାଁ ହିଁ ଅଲଗା ଅଲଗା ଲାଗୁଛି। ଟେଷ୍ଟ ମାନେ ଟିକେ ସବୁ ସେମ୍ ଅଛି, ଭଲ ଲାଗୁଛି। ଆଉ ଟିକେ ଟ୍ରାଏ କରିବା। ଚିଲି ସସ୍ ଲଗେଇବା, ଦେଖ ରାଗ ତ ଅଛି କହୁଥିଲା, ଦେଖିବା ମୋତେ ବି ରାଗ ଟିକେ ଖାଇବାର ଅଛି। ଚିଲି ସସ୍ଟା ଭରା ରାଗ ଅଛି। ସବୁ ଏକା ଟେଷ୍ଟ, ଟିକେ ହାଲକା ହାଲକା ଫ୍ଲେଭର ଚେଞ୍ଜ ଲାଗୁଛି, ନହେଲେ ସେମିତି କିଛି ମେଜର ଟେଷ୍ଟ ନାହିଁ, ହାଲକା ହାଲକା ଟେଷ୍ଟ। 3 ପିସ୍ ହେଇଗଲାଣି, ଆଉ ଗୋଟାରେ ପାଖାପାଖି 4ଟା କବାବ ରହୁଛି। ଚିକେନ୍ ପିସ୍ ଦେଖିବେ 4 ପ୍ରକାର ରହୁଛି। ଏଇଟା ଟିକେ ମାନେ ଟିକେ ସ୍ଲାଇଟ୍ ଡିଫରେଣ୍ଟ ଟେଷ୍ଟ ଅଛି ଟିକେ, ଯୋଉଟା ରେଟ୍ଟା। ଏଇଟା କ'ଣ କ'ଣ ହେଇଥିବ ଆଉ। ବଢ଼ିଆ ଅଛି ଟେଷ୍ଟ ସବୁ। 5 ପିସ୍ ରହୁଛି, ଭଲ ଭଲ ସବୁ। ଆଉ ଗୋଟେ କାଠିରେ 4 ପିସ୍ ରହୁଛି। ଭଲ ଅଛି, ଆପଣ ସସ୍ ଲଗେଇକି ଖାଇପାରିବେ, କିଛି ଅସୁବିଧା ନାହିଁ। ଆସନ୍ତୁ ଖାଇବେ। ଜାଗା ତ ପୁରା ପାଖରେ, ଭୁବନେଶ୍ୱର ମାନେ ଭଲ ଜାଗାରେ ପୁରା ଅଛି। ଆସିକି ଆପଣମାନେ ଟ୍ରାଏ କରନ୍ତୁ। ଫାଷ୍ଟ ଦୋକାନ ଆପଣଙ୍କ ଲୋକେସନ୍ କହିଦେଇ, ଜଗା ବି ଟେଷ୍ଟ କରି ଆପଣଙ୍କୁ କହିବେ। ଦେଖିପାରୁଥିବେ ଚାଇନିଜ୍ ଭେଜ୍ କମ୍ବୋଟା ଆମର, ଯେଉଁଟାକି ଆମର ଚାଇନିଜ୍ ପ୍ଲେଟର ପାଇଁ। ଆଉ ଯିବା ଦେଖିବା ଚାଇନିଜ୍ ପ୍ଲେଟରେ କ'ଣ କ'ଣ ଆଇଟମ୍ ଅଛି, ପଚାରିଦେବା ତାଙ୍କୁ ଟିକେ। ଆଉ ଯିବା ଆଉ ଦେଖିବା, ଟେଷ୍ଟ କରି ରିଭ୍ୟୁ ଫିଭ୍ୟୁ ଦେବା। ଆଉ ଲାଇନ୍ ପଳେଇଲା ବୋଧେ, ଅନ୍ଧାର ହେଇଗଲା। ତ ଦେଖିପାରୁଥିବେ ବର୍ତ୍ତମାନ ଚାଇନିଜ୍ କମ୍ବୋ ସବୁ। ତ ଚାଇନିଜ୍ କମ୍ବୋ ପାଇଁ କ'ଣ କ'ଣ ଅଛି?
ଚାଇନିଜ୍ କମ୍ବୋରେ 6ଟା ଆଇଟମ୍ ରହୁଛି। 6ଟା ଆଇଟମ୍ରେ ଚିଲି ମସରୁମ୍ ରହୁଛି। ଏଇଟା ହେଲା ଆପଣଙ୍କ ଚିଲି ମସରୁମ୍। ତାପରେ ଆପଣଙ୍କ ଚିଲି ପନିର ଆସିଯିବ। ଇଏ ଆପଣଙ୍କ ଚିଲି ପନିର ମସରୁମ୍। ସେ ମଞ୍ଚୁରିଆନ୍ ଆସିଯିବ। Soybean hot garlic. ଇଏ ଆପଣଙ୍କ Schezwan noodles.
Fried rice.
Garlic fried rice. ଏ 6ଟା ଆଇଟମ୍ 100।
ଇଣ୍ଡିଆନରେ କ'ଣ କ'ଣ ରହୁଛି?
ଇଣ୍ଡିଆନ୍ ନାହିଁ, ଇଣ୍ଡିଆନ୍ ବନ୍ଦ ଅଛି।
ବନ୍ଦ ଅଛି।
ଓନ୍ଲି ଫର୍ ଚାଇନିଜ୍ ଭେଜ୍ combo, 6ଟା ଆଇଟମ୍। ଟାଇମିଂଟା ଆମର 4 o'clock ready, 10:30 off.
4ଟା ବେଳକୁ ଆସିଥିଲେ, ଲୋକେସନ୍ ଏଠି କହିବି।
ଲୋକେସନ୍ ଏଇଟା ହେଲା ଜାଗମରା ଖାଉ ଗଲି, ନ୍ୟୁ ଏୟାରପୋର୍ଟ ରୋଡ଼ ଏଇଟା ଯାଉଛି ଜାଗମରା। ଆଉ
ଲାଷ୍ଟ ଦୋକାନଟା ଯଦି ଆପଣ
RFC location ମାରିଲେ ବି ପାଇଯିବେ, ନା ସ୍ପାଇସି ଚିଲି ଲୋକେସନ୍ ମାରିଲେ ବି ଜାଣିପାରିବେ। ଆମ ମେନ୍ ବ୍ରାଞ୍ଚ ହେଲା ସ୍ପାଇସି ଚିଲି, SNC and RFC।
ଆମ ସେପଟେ RFCର ନନଭେଜର ଅଛି, ଏପଟେ ଭେଜ୍ର ଆଉ।
ଆମ ଚାଇନିଜ୍ ପ୍ଲେଟର ଆସିସାରିଛି। ମୁଁ ଅଲରେଡ଼ି ଏଠି ଖାଇସାରିଛି। କେମିତି କ'ଣ ଟେଷ୍ଟ, ଫିର୍ ବି ମୁଁ ଆଉଥରେ ଭିଡ଼ିଓ ପାଇଁ ଖାଇ କହୁଛି। ଆଉ ସବୁର ଟେଷ୍ଟ ଆପଣମାନଙ୍କୁ ଅଲମୋଷ୍ଟ ଏକା ଏକା ହିଁ ଭଳିଆ ଲାଗିବ। ମୋତେ ସବୁଠୁ ମାନେ ପ୍ଲେଟରଟା ଅବଶ୍ୟ ସତ, ମାନେ ଏତିକି ପ୍ରାଇସ୍ରେ ଏତେ ସାରା ଜିନିଷ ପ୍ରୋଭାଇଡ଼ କରୁଛନ୍ତି। ମୋତେ ସବୁଠୁ ଅଧିକ ଏଇ ଚିଲି ପନିରଟା ହିଁ ଭଲ ଲାଗେ। ଆଉ ଅଲଗା ଗୁଡ଼ା ସେତେ ମାନେ ଏତେ ବି ମୋତେ ଏମିତି ଟେଷ୍ଟ ଲାଗେନି। ଚିଲି ପନିରଟା ହିଁ ମୋତେ ସବୁଠୁ ୱାର୍ଥ ଇଟ୍ ଲାଗେ ଆଉ ଭଲ ବି ଲାଗେ। ଆଉ ଏତେ କମ୍ ପ୍ରାଇସ୍ରେ ମିଳୁଛି ତ ବହୁତ ଭଲ କଥା। ଆପଣମାନେ ଆସି ଟ୍ରାଏ କରନ୍ତୁ, ଖାଇଲେ ଜାଣିପାରିବେ ଟେଷ୍ଟଟା କେମିତି କ'ଣ। ଆଉ
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆସିଛି ଚାଇନିଜ୍ ପ୍ଲେଟର। ଆଉ ଉଲ୍ଟା ଧରିଦେଇଛି, ସିଧା କରିଦେଉଛି। ଟ୍ରେ ଏଇଟା ପୁରା ଦେଖିପାରୁଥିବେ, ଗୋଟେ ସୁନ୍ଦର ଟ୍ରେ। ଖାଇକି ଧୋଇକି ଘରକୁ ନେଇଯିବା। ଆଉ ଏଇଟା ଆମର ଫ୍ରାଏଡ୍ ରାଇସ୍ ଆସିଗଲା। ଅଙ୍କଲ ତ ସବୁ ଆଇଟମ୍ ଆପଣମାନଙ୍କୁ କହିଦେଇଛନ୍ତି। ଆଉ ଏଇଟା ଆମର ମଞ୍ଚୁରିଆନଟା ଭଲ ଟେଷ୍ଟ ଅଛି। ଏଇଟା ମସରୁମ୍ ଆସିଗଲା। ତାପରେ ଏଇଟା ହେଉଛି ପନିରଟା। ଟିକେ ଟେଷ୍ଟ ସବୁ କରିଦେଉଛି। ଏଇଟା ମୋତେ ଭଲ ଲାଗେନି, ଖାଇବି। ଏଇଟା ଚାଉମିନ। 100 ଟଙ୍କାରେ ଗୋଟେ ବହୁତ ବଢ଼ିଆ ମାନେ କମ୍ବାଇନ୍ ଗୋଟେ ମାନେ ଗୋଟେ ଚାଇନିଜ୍ ଯଦି ଆପଣମାନେ ଖୋଜୁଛନ୍ତି ଗୋଟେ ଭୁବନେଶ୍ୱରରେ, ଆଉ ବହୁତ ଭଲ ଜାଗା ଏଇଟା ଗୋଟେ, ଯେଉଁଟା ଆପଣମାନେ 100 ଟଙ୍କାରେ ଗୋଟେ ଫ୍ରାଏଡ୍ ରାଇସ୍ ହେଇଗଲା, ଚାଉମିନ ହେଇଗଲା, ତାପରେ ଏଠି ଗୋଟେ ପନିର ହେଇଗଲା। ଏଇଟା କ'ଣ ମୁଁ କହିଥିବି, ଦେଖିଥିବେ। ଏଇଟା ହେଉଛି ମଞ୍ଚୁରିଆନଟା, ଏଇଟା ହେଉଛି ଚିଲି ମସରୁମଟା। ଗୋଟେ ଚାଇନିଜ୍ ଆଇଟମ୍ ସବୁ 100 ଟଙ୍କାରେ ଗୋଟେ ଯଦି ମାନେ ପେଟ ଫୁଲ୍ ଗୋଟେ ମିଳିଯିବ, ତାହେଲେ ରେଡ଼ି। ତ ଦେଖିପାରୁଥିବେ, ଖାଇବା ଟେଷ୍ଟ ଅଛି। ଆପଣ ତ କହିଦେଇଛନ୍ତି ଅଙ୍କଲ ସବୁ ଚାଇନିଜ୍ର କ'ଣ କ'ଣ ସବୁ ଦେଖିଲେ ଆପଣ। ତାପରେ ଟାଇମିଂ, ଲୋକେସନ୍ ତ ଆପଣମାନେ ଅଲରେଡ଼ି କହିସାରିଲେଣି। ତ ଆଉ ଭାତ ଅଛି, ଟିକେ ଖାଇଦେବା। ଆଉ ଲାଗୁଛି ଯେମିତି ଭାତ ଡାଲି ଖାଇଲା ଭଳିଆ, ଚାଇନାରେ ଅଛି ଭଳିଆ ଲାଗୁଛି। ଆଉ ଖାଇଦେବା, ଆଉ ଭିଡ଼ିଓଟା ଶେଷ କରିବା। ତାପରେ ସରିଲାଣି ଭିଡ଼ିଓ ଆଜି। ଆଉ ଭାଇ ଭଉଣୀମାନେ ଦେଖିଲେ ସବୁ, ମାନେ ଆଜି ଦୁଇଟା ଭିଡ଼ିଓ କହିଥିଲି ଆପଣମାନେ ଦେଖିବେ। ଗୋଟେ ଭିଡ଼ିଓରେ ଦୁଇଟା ଫୁଡ଼୍ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଯେଉଁଟାକି ଚାଇନିଜ୍ ପ୍ଲାଟର ଗୋଟେ, ଆଉ ଗୋଟେ ହେଇଗଲା କବାବ ପ୍ଲାଟର। ଚାଇନିଜ୍ ପ୍ଲାଟର ସେଇଟା କ'ଣ ନା ଇଣ୍ଡିଆନ୍ ତାଙ୍କର ବନ୍ଦ କରିଦେଇଛନ୍ତି ଏବେ, ଯେହେତୁ ଲୋକମାନେ ଡିମାଣ୍ଡ ଡିମାଣ୍ଡ ନାହିଁ ଚାଇନିଜ୍ ଖାଇବା ଖାଇବାକୁ।
Indian ଏତେ demand ନାହିଁ।
ଆଉ 100 ଟଙ୍କା ତ ବହୁତ ବଢ଼ିଆ ଆଇଟମ୍ ଅଛି, ଆପଣ ଦେଖିଲେ। ଆଉ ରହିଲା କବାବ ପ୍ଲାଟର। କବାବ ପ୍ଲାଟରଟା ବି ବହୁତ ଟେଷ୍ଟ ବଢ଼ିଆ ଅଛି। ଆପଣମାନେ କଷ୍ଟମାଇଜ୍ କରି ନେଇପାରିବେ ସିଙ୍ଗିଲ୍। ଆଉ ଗୋଟେ କଥା ହେଉଛି, ଭିଡ଼ିଓରେ କହିନି, ସିଙ୍ଗିଲ୍ ଯଦି ଆପଣମାନେ ନେଉଛନ୍ତି ତାହେଲେ 25 ଟଙ୍କା ପଡ଼ିବ। ଯଦି ଗୋଟେ ପ୍ଲାଟର ହିସାବରେ ନେଉଛନ୍ତି ପାଞ୍ଚଟା, ତାହେଲେ ଗୋଟେ 20 ଟଙ୍କା ଗୋଟେ ପର ପିସ୍।
ସେଇଟା ଚିକେନର।
ଚିକେନର।
ଫିସ୍ର କିନ୍ତୁ ଅଲଗା ଅଛି। 30 କି ପ୍ରନ୍ର ଅଲଗା ଥିବ।
ଅଲଗା ଅଛି। ପ୍ରନ୍ 70 କହୁଥିଲେ। ତାପରେ ଏମିତି ସବୁ ଅଛି। ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ। ବହୁତ ହି ବଢ଼ିଆ, ମାନେ ସବୁ ଜିନିଷ ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଖାସ୍ କରିକି କହିବାକୁ ଗଲେ କବାବ ପ୍ଲାଟରର ଟେଷ୍ଟଟା ବହୁତ ହି ବଢ଼ିଆ ଅଛି। ତାପରେ ଆଉ ରହିଲା ଚାଇନିଜ୍ ପ୍ଲାଟର ବି ଚଳିବ, ଟେଷ୍ଟ ଠିକ୍ଠାକ୍ ଅଛି, ମାନେ ଆଭରେଜ୍ ସବୁ। ଆସନ୍ତୁ, ଟ୍ରାଏ କରନ୍ତୁ, ଭଲ ଭାବେ ଜାଗା ଅଛି। ଆଉ ଜାଗମରା ଫୁଡ୍ କୋର୍ଟରେ ଆପଣମାନେ ଆମେ ଦେଖିପାରୁଥିବେ ପଛପଟେ ଜାଗମରା ଫୁଡ଼ଟା। ଆମେ ସାଇଡ଼୍ରେ ଠିଆ ହେଇକି ଗାଡ଼ି କାଢ଼ିବା ଯୋଉଠି ପାର୍କିଂ ପାଖରେ ଆମେ ଖୋଲୁଛୁ। ତ ଆସନ୍ତୁ ଭିଡ଼ିଓ। ଆଉ ଯଦି ଦୁଇଟା ଆଇଟମ୍ ଗୋଟେ ଭିଡ଼ିଓରେ ଦେଖେଇଦେଲି, ଯେହେତୁ ପ୍ରିପାରେସନ୍ ନଥିଲା ସେଥିପାଇଁ ଗୋଟେ ଭିଡ଼ିଓ ଦେଖେଇଦେଲି। ତ ଗୋଟେ ଭିଡ଼ିଓ ଦେଖିବାର ମାନେ ଇଏ ଥିଲା, ପ୍ରିପାରେସନ୍ ବେଶୀ ନାହିଁ। ତ ଭାଇ ଭଉଣୀ, ଯଦି ଭିଡ଼ିଓଟି ଭଲ ହେଇଛି, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଦବେଇ କରିଦିଅନ୍ତୁ ହେଲା। ଆଉ ଇନଷ୍ଟାଗ୍ରାମ ଯଦି ଫଲୋ କରିନାହାନ୍ତି, ପଳାନ୍ତୁ ସିଧା, ତଳେ ଲିଙ୍କ୍ ଅଛି, ସିଧା ଉଡ଼ିକି ପଳାନ୍ତୁ। ଏଠି ରିଲ୍ ଅଛି, ରିଲ୍ ଗୁରା ସବୁ ଦେଖନ୍ତୁ।
ରିଲ୍ ଗୁଡ଼ା କ'ଣ ମେନଲି ସେଇଟା ଆପଣ ଇନଷ୍ଟାଗ୍ରାମରେ ଯାଆନ୍ତୁ, ଫଲୋ କରନ୍ତୁ, କଣ୍ଟେଣ୍ଟ ଗୁଡ଼ା ଦେଖିପାରିବେ କ'ଣ ଅଛି କ'ଣ ନାହିଁ। ଆଉ ମୋର କ'ଣ କହିବାର ଅଛି, ସୁଜିତ ଅଲରେଡ଼ି ସବୁ ଆପଣମାନଙ୍କୁ କହିଦେଲା। ଆଉ କିଛି ନାହିଁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ଆପଣ ଭଲରେ ଥାନ୍ତୁ ସମସ୍ତେ, ଭଲସେ ବହୁତ ଆଚ୍ଛା ସେ ତରିକା ସେ ଖାଆନ୍ତୁ, ମାନେ ବହୁତ ଭଲରେ ଆସିକି ଖାଆନ୍ତୁ, ଏଇଟା ହିନ୍ଦୀ ବାହାରିଗଲା।
ହିନ୍ଦୀ କଣ?
ଆଉ କିଛି ନାହିଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।